ବିରତି ପରେ ଆପଣମାନଙ୍କୁ ପରିଚୟକୁ ସ୍ୱାଗତ। ଆମ ନିକଟରେ ଅଛନ୍ତି ଜ୍ଞାନରଞ୍ଜନ ଦାସଙ୍କର ପରିବାର ପ୍ରିୟଜନ ଏବଂ ତାଙ୍କର ବନ୍ଧୁ। ଆମେ ତାଙ୍କଠୁ ଜାଣିବା ଯେ ସେ ଜ୍ଞାନରଞ୍ଜନ ଦାସଙ୍କ ବିଷୟରେ କ'ଣ ଜାଣନ୍ତି ଏବଂ ସେ ଜ୍ଞାନରଞ୍ଜନ ଦାସଙ୍କ ଉପରେ କ'ଣ ମତ ଦିଅନ୍ତି। ଆସନ୍ତୁ ଜାଣିବା। ଆପଣ ଜ୍ଞାନରଞ୍ଜନ ଦାସଙ୍କର କ'ଣ ହେବେ?
ଜ୍ଞାନରଞ୍ଜନ ଦାସଙ୍କର ସାମାଜିକ କ୍ଷେତ୍ରରେ ସେ ମୋର ଜଣେ ଘନିଷ୍ଠ ବନ୍ଧୁ ଏବଂ ଏକ ଜୀବନର ମାନସିକ ଚିନ୍ତାଧାରାରେ ମଧ୍ୟ ଏକ ପ୍ରତିଭା ବୋଲି ମୁଁ ତାଙ୍କୁ ମନେ କରେ। ଆଉ ସମାଜସେବୀ ହିସାବରେ ଏତିକି କହିଲେ ଯଥେଷ୍ଟ ହେବ। ଆମ ଭିତରେ ଆମେ ଅନେକ ଲୋକଙ୍କୁ ଦେଖୁଛୁ, କିନ୍ତୁ ଖୋର୍ଦ୍ଧା ପରି ସହରରେ ବା ଖୋର୍ଦ୍ଧା ଅଞ୍ଚଳରେ ସେ ଏପରି ଜଣେ ବ୍ୟକ୍ତି, ସେ ଯେଉଁଥିରେ କାମ ଅଂଶଗ୍ରହଣ କରି ତାଙ୍କର ବିଶେଷତ୍ୱ ଜାଣିବେ। ଅନେକ ଅନୁଷ୍ଠାନ ସହ ସେ ବିଷୁବ ଯେଉଁ ଆମର ଅଛି ମହୋତ୍ସବ ହେଉଛି, ତାର ସେ ମୁଖ୍ୟ କର୍ମକର୍ତ୍ତା। ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯେକୌଣସି ସାଂସ୍କୃତିକ ବିଭିନ୍ନ ସ୍ଥାନରେ ମନ୍ଦିର ହେଉ, ମସଜିଦ ହେଉ ବା ସାହିତ୍ୟ ଆସର ହେଉ, ଜାତୀୟ କାର୍ଯ୍ୟକ୍ରମ ହେଉ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉ, ସବୁ ସଂସ୍ଥା ସହିତ ସମ୍ପୃକ୍ତ, ସବୁ ଅନୁଷ୍ଠାନ ସହିତ ସମ୍ପୃକ୍ତ, ସବୁ ସେବାମୂଳକ କାର୍ଯ୍ୟ ସହିତ ସମ୍ପୃକ୍ତ। ତାଙ୍କର ଏଇ ଯେଉଁ ବ୍ୟକ୍ତିତ୍ୱ, ଏଇ ଯେଉଁ ଜୀବନଧାରା ହୁଏତ ଅନେକ ପ୍ରଭାବିତ କରେ ଯେ ଜଣେ ଲୋକ ଦିନ ସାରା ଦିନ ତମାମ ଯୁଗ ଯୁଗ ଧରି ଏ ସମସ୍ତ ସହିତ ସମ୍ପୃକ୍ତ ହେଇକି ଏତେ କଥା କରିପାରନ୍ତି, ଅନ୍ୟଙ୍କ ପାଇଁ ସେ ଆଦର୍ଶ। ଯଦି ସମସ୍ତେ ସମାଜରେ ସେପରି ହେବେ, ଏ ସମାଜ ଅନେକ କ'ଣ ହେଉଛି ଭଲ କାମ ହେଇପାରିବ, ଅନେକ ଅବ୍ୟବସ୍ଥା ବି ଦୂର ହେଇପାରିବ। ତାଙ୍କର ସେ ସାହସ ଅଛି, ଅତି ସତ୍ୟବାଦୀ, ଅତି ସ୍ପଷ୍ଟବାଦୀ, ଅତି ନିର୍ଭୀକ। ସେଇଟା ହେଉଛି ତାଙ୍କ ବ୍ୟକ୍ତିତ୍ୱର ବିଶେଷ ଗୁଣ। ଏଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦିଏ ଏବଂ ଜୀବନ ଶେଷ ମୁହୂର୍ତ୍ତ ମୋର ପର୍ଯ୍ୟନ୍ତ ସେ ମୋର ବନ୍ଧୁ ହେଇ ରହିବେ। ଏମିତିକା ବନ୍ଧୁ ପାଇବା ମଧ୍ୟ ଭାଗ୍ୟର କଥା ଏବଂ ମୁଁ ଅନୁଭବ କରୁଛି ଯେଉଁମାନଙ୍କ ପାଖରେ ଏସବୁ ବନ୍ଧୁ ଅଛନ୍ତି ସେମାନେ ତାଙ୍କର ବିଶେଷତ୍ୱ ଜାଣନ୍ତି, ସମାଜ ପାଇଁ ଅନେକ କାମ କରିପାରିବେ।
ସମାଜସେବୀ ଜ୍ଞାନ ଦାସଙ୍କୁ କେବଳ ମୁଁ ଜାଣେନି, ଖୋର୍ଦ୍ଧାର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଅନ୍ଧି କନ୍ଦି ସମସ୍ତେ ଜାଣନ୍ତି ଯେ ଦିନ ରାତି ସଦାବେଳେ ସମାଜର ବିଭିନ୍ନ ସଂଗଠନ ସହିତ ଜଡ଼ିତ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ ଓତପ୍ରୋତ ଭାବେ ଜଡ଼ିତ। ମୁଁ ତାଙ୍କୁ ବହୁତ ଦିନ ଜାଣିଛି। ଖୋର୍ଦ୍ଧା ବିଶ୍ୱ ମିଳନ ସମିତି କଟକ ପରେ ଏହାର ଦ୍ୱିତୀୟ ସ୍ଥାନ, ତାର ସେ ହେଉଛନ୍ତି ପ୍ରତିଷ୍ଠାତା ଏବଂ ସମ୍ପାଦକ। ମୁଁ ମଧ୍ୟ ସେ ଅନୁଷ୍ଠାନର ସଭାପତି। ପ୍ରତ୍ୟେକ କ୍ଷେତ୍ରରେ ଯେତେ ଯେତେ କାର୍ଯ୍ୟକ୍ରମ କରାଯାଏ ଖୋର୍ଦ୍ଧାରେ, ଧାର୍ମିକ ଅନୁଷ୍ଠାନ ହେଉ, ସାହିତ୍ୟିକ ଅନୁଷ୍ଠାନ ହେଉ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଉ, ମଲାମୂର୍ତ୍ତିକା କାର୍ଯ୍ୟକ୍ରମ ହେଉ, ସବୁ କ୍ଷେତ୍ରରେ ଦେଖିବେ ଜ୍ଞାନ ଦାସଙ୍କୁ। ସେ ସଦାବେଳେ ନିସ୍ୱାର୍ଥ ଭାବରେ ସମାଜ ସେବାରେ ବ୍ରତୀଥାନ୍ତି ଏବଂ ସାହାଯ୍ୟ ସହଯୋଗ କରନ୍ତି।
ଜ୍ଞାନରଞ୍ଜନ ଦାସ ପ୍ରକୃତରେ ଜଣେ ଜ୍ଞାନର ଭଣ୍ଡାର ବୋଲି ମୁଁ କହେ, କାରଣ ତାଙ୍କର ଯେଉଁ ପ୍ରଭାବ ସମାଜରେ ଅଛି, ସାମାଜିକ କ୍ଷେତ୍ରରେ କୌଣସି ଉତ୍ସବକୁ ତାଙ୍କୁ ନିମନ୍ତ୍ରଣ ନ କଲେ ମଧ୍ୟ ସେ ଆଗତୁରା ବାହାରି ସେଠାରେ ପହଞ୍ଚନ୍ତି ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ପ୍ରୀତିପଲ୍ଲବ, ଭଜନ କଳିକା, ମନ ଅଗଣାର ଜହ୍ନ ଏବଂ ସବୁ ତୁମରି ପାଇଁ ଏଭଳି କିଛି କବିତା ସଂକଳନ କରିଛନ୍ତି ଏବଂ ଏବେ ପ୍ରସ୍ତୁତି ପଥେ ଅଛି ଜହ୍ନରେ କୁଆଁରୀ ମନ। ଚାକିରି କ୍ଷେତ୍ରରେ ଥିଲାବେଳେ ମଧ୍ୟ ମୁଁ ତାଙ୍କୁ ପଚାରେ ଯେ ଜ୍ଞାନବାବୁ, କେତେବେଳେ ଆପଣ ସମୟ ପାଆନ୍ତି, ଚାକିରିକି ଯାଆନ୍ତି ପୁଣି ସାମାଜିକ କ୍ଷେତ୍ରରେ ମଧ୍ୟ ଉପସ୍ଥିତ ରହନ୍ତି? ସେ କହନ୍ତି ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଏହା ଘଟୁଛି। ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କର ଗର୍ବ ଅହଙ୍କାର ନଥାଏ। ତାଙ୍କୁ ବେଳେବେଳେ ମୁଁ କହେ ଯେ ଜଣେ ସବୁରି ମନକୁ କିଣିବାର ମଣିଷଟିଏ ଏବଂ ତାଙ୍କର ଦୀର୍ଘ ଜୀବନ, ସୁଖମୟ ଜୀବନ ମୁଁ ଆଶା କରୁଛି। ଧନ୍ୟବାଦ।
ଆପଣ ଜ୍ଞାନରଞ୍ଜନ ଦାସଙ୍କର କ'ଣ ହେବେ?
ଜ୍ଞାନ ଦାସ ମୋର ଜଣେ ଉତ୍ତମ ବନ୍ଧୁ, ଜଣେ ସଖା ସହୋଦର। ମୁଁ ଯେତେବେଳେ ପ୍ରଥମେ ତାଙ୍କୁ ଭେଟିଲି, ମୁଁ ଜାଣିନଥିଲି ଯେ ଓଡ଼ିଆ ସାହିତ୍ୟରେ ପ୍ରଜାତନ୍ତ୍ରର ବିଷୁବ ଆସର ପରେ ଆଉ କୌଣସି ବିଶ୍ୱ ମିଳନ ଆସର ହୁଏ ବୋଲି। କିନ୍ତୁ ଜ୍ଞାନ ଦାସଙ୍କ ସହିତ ମିଶିଲା ପରେ ମୁଁ ଜାଣିଲି ଯେ କେବଳ ଜ୍ଞାନ ଦାସ ସାହିତ୍ୟ ରସିକ ନୁହନ୍ତି, ତାଙ୍କ ସହିତ ଆହୁରି କିଛି ଗୁଣ ଅଛି, ଯେଉଁଥିରେ ସମାଜ ସେବା ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ଏବଂ ତାକୁ ସୁଚାରୁ ରୂପେ ଫଳପ୍ରଦ କରିବା ତାଙ୍କର ଆଉ ଗୋଟେ ଅନ୍ୟତମ ଗୁଣ। ତେଣୁ ମୋ ହିସାବରେ ଜ୍ଞାନ ଦାସ ଗୋଟିଏ ଛୋଟିଆ ଅନୁଷ୍ଠାନ, ଯେଉଁଠି କଳା, କଳାକାର, ସାହିତ୍ୟ, ସଂସ୍କୃତିଠୁ ଆରମ୍ଭ କରି ଝିଅ ବାହାଘର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେତେବେଳେ ଯାହା ଆବଶ୍ୟକ ପଡ଼େ, ତାହେଲେ ଜ୍ଞାନ ଦାସଙ୍କୁ ହିଁ ଲୋଡ଼ା ପଡ଼େ। ଅତଏବ ଜ୍ଞାନ ଦାସ ସୁଖରେ ଦୁଃଖରେ ସବୁଥିରେ ଜଣେ ଉତ୍ତମ ବନ୍ଧୁ, ଉତ୍ତମ ସହୋଦର।
ଧନ୍ୟବାଦ। ଆପଣ ସମାଜସେବୀ ଜ୍ଞାନରଞ୍ଜନ ଦାସଙ୍କର କ'ଣ ହେବେ?
ସେ ମୋର ଜଣେ ବଡ଼ ଭାଇ। ମୁଁ ତାଙ୍କୁ ଜ୍ଞାନ ଭାଇନା ବୋଲି କହେ। ସେ ମୋତେ ସାନ ଭାଇ ଭଳି ବ୍ୟବହାର ମଧ୍ୟ କରନ୍ତି।
ଏବଂ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟପନ୍ଥା ରହିଛି, ବିଭିନ୍ନ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଜ୍ଞାନ ଭାଇନାକୁ ଖୋର୍ଦ୍ଧାରେ ପ୍ରାୟ ଗଳିକନ୍ଦିରେ ସମସ୍ତେ ଜାଣନ୍ତି। ମୁଁ ଏତେ ପ୍ରଶଂସା କରେ ଜ୍ଞାନ ଭାଇନାକୁ, ତାଙ୍କର ଯେଉଁ ପ୍ରତିଭା, ତାଙ୍କର ଯେଉଁ ଗୁଣ, ସେ ଯେଉଁ ଲେଖନ୍ତି, ତାଙ୍କର ବହୁତ ଲେଖା ଅଛି। ମୁଁ ତାଙ୍କର ଗୋଟିଏ ପ୍ରୀତି ପଲ୍ଲବ ବହିଟି କେବଳ ପଢ଼ିଛି, ଅନ୍ୟ ବହି ବହୁତ ବହି ଅଛି। ସେ ଗୋଟେ ଅନୁଭବର ଲେଖା। ମୁଁ ଭାବେ ଭାଇନା ବୋଧେ ତାଙ୍କ ଅନୁଭବରୁ କିଛି ଲେଖିଛନ୍ତି। ସେଥିପାଇଁ ମୁଁ ଜ୍ଞାନ ଭାଇନାକୁ ସବୁବେଳେ ପ୍ରଶଂସା କରେ, କାହିଁକି ନା ସେ ମୋତେ ସାନ ଭାଇ ଭଳିଆ ସବୁବେଳେ ଦେଖନ୍ତି। ଖୋର୍ଦ୍ଧାରେ ସମସ୍ତେ ତାଙ୍କୁ ଭାରି ଭଲ ପାଆନ୍ତି, କାହିଁକି ନା ସବୁ ଯେତେ କାର୍ଯ୍ୟ ଖୋର୍ଦ୍ଧାରେ ଚାଲିଛି, ସବୁ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି। ସେ ଜଣେ ଭଲ ଲେଖକ ତ ତାହା ନୁହଁ, ଏବଂ ଜଣେ ସମୀକ୍ଷକ। ଖୋର୍ଦ୍ଧାରେ ଯେତେ କାର୍ଯ୍ୟକ୍ରମ ଥାଏ ସେ ସମୀକ୍ଷା କରନ୍ତି। ଏମିତି କେଉଁଠି ଭୁଲ ଥାଏ ତାଙ୍କୁ ହିଁ ପଚାରିଲେ ସେ ସମୀକ୍ଷା ଆପଣ କରିପାରିବେ। ସେଥିପାଇଁ ଜ୍ଞାନ ଭାଇନାକୁ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଜ୍ଞାନ ଭାଇନା ଏଇଭଳି କାର୍ଯ୍ୟକ୍ରମ ଖୋର୍ଦ୍ଧା ଭିତରେ ରଖିଥାନ୍ତୁ ଏବଂ ସମାଜ ସହିତ ସମ୍ପୃକ୍ତି ରହି ଆମମାନଙ୍କୁ ଭଲ ପାଆନ୍ତୁ, ଏତିକି କହି ମୁଁ।
ଆପଣ ଜ୍ଞାନରଞ୍ଜନ ଦାସଙ୍କୁ ଜାଣନ୍ତି?
ଆଜ୍ଞା, ମୁଁ ତାଙ୍କର ଭଲ ଜାଣେ। ସେ ହେଉଛନ୍ତି ଜଣେ ଉତ୍ତମ ସମାଜସେବୀ। ଖୋର୍ଦ୍ଧାରେ ଏମିତି କୌଣସି ଅନୁଷ୍ଠାନ ନାହିଁ ଯେ କି ସେ ଜ୍ଞାନବାବୁ ଏଠି ଉପସ୍ଥିତ ନଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଅନୁଷ୍ଠାନରେ ତାଙ୍କର ଉପସ୍ଥିତ ଥାଏ। ଆଉ ସେ ଜଣେ କବି, ଜଣେ ଲେଖକ, ଜଣେ ପ୍ରାବନ୍ଧିକ। ସେଇଥିପାଇଁ ମୁଁ କୋଣାର୍କ ସାହିତ୍ୟର ସମ୍ପାଦକ। ତେଣୁ ମୁଁ କୋଣାର୍କ ସାହିତ୍ୟ ସଂସଦ ତରଫରୁ 2015 ମସିହାରେ ତାଙ୍କର ଏଇ କୃତି ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ବେଶୀ କିଛି ମୁଁ କହୁନି, ଏତିକି।
ଆମ ନିକଟରେ ଅଛନ୍ତି ସମାଜସେବୀ, କବି ତଥା ପ୍ରକାଶକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କର ପତ୍ନୀ। ଆମେ ତାଙ୍କ ସହିତ ଆଲୋଚନା କରିବା, ଆମେ ଜାଣିବା ସେ ତାଙ୍କ ସ୍ୱାମୀକୁ କିଭଳି ଚିହ୍ନନ୍ତି। ନମସ୍କାର। ଆପଣଙ୍କ ସ୍ୱାମୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ଜଣେ ସମାଜସେବୀ ଏବଂ ସେ ପ୍ରାୟ ସମୟ ବାହାରେ କଟାନ୍ତି ଏବଂ ଘର ଅପେକ୍ଷା ସେ ବାହାର ଲୋକଙ୍କର ଅତି ପରିଚିତ ଏବଂ ନିଶ୍ଚିତ ଭାବରେ ଏଇ ଭିତରେ ସେ ଆପଣଙ୍କୁ ଘର ପ୍ରତି ସମୟ ଦେଇପାରୁନଥିବେ ବା ଆପଣଙ୍କର ସହିତ ଅଧିକ ସମୟ କଟେଇ ପାରୁନଥିବେ। କ'ଣ କହିବେ ଆପଣଙ୍କ ସ୍ୱାମୀଙ୍କ ସମ୍ପର୍କରେ?
ସିଏ ତ ଆଗ ଫାଷ୍ଟ ପ୍ରାୟୋରିଟି ଦିଅନ୍ତି ବାହାରକୁ, ସମାଜକୁ ଦିଅନ୍ତି, ଘରଟାକୁ ଏତେ ପ୍ରାୟୋରିଟି ଦିଅନ୍ତିନି। ସେତେବେଳେ କ'ଣ ଛୁଆମାନେ ଥିଲେ କାମ ଚାଲି ଯାଉଥିଲେ। ଏବେ 2 ଜଣ ରହୁଛୁ ଘରେ, ବିଲକୁଲ ସମୟ ସେ ଦେଉନାହାନ୍ତି। ଖାଲି ଆଗ ତାଙ୍କର ସମାଜ ସେବା। ଯଦି ମନା କରିବି, କାହିଁ ଯାଉଛ ତମେ ବାହାରକୁ, ଏତେ ବୁଲୁଛ, ଦେହ ଭଲ ନାହିଁ ତମର, କାହିଁ ବୁଲୁଛ? ନା ନା ନା, ମୁଁ ଆଗ ଲୋକଙ୍କର ସେବା କରିସାରେ, ତାପରେ ଯାହା ଘର କଥା ବୁଝିବି। ଘର କଥା ବୁଝନ୍ତି। ମୁଁ ଦିନ ହେଲେ ମୋତେ ମାର୍କେଟ ପଠାନ୍ତିନି, କିନ୍ତୁ ସବୁ ସେ ନିଜେ କରନ୍ତି, କିନ୍ତୁ ଲେଟ୍ରେ କରନ୍ତି ସବୁ।
ଆଉ ଏଥିପାଇଁ କେତେବେଳେ ହଇରାଣ ହେଇନାହାନ୍ତି?
ହେଇଛୁ, ହଇରାଣ ହେଇଛୁ, କିନ୍ତୁ ତାଙ୍କ ଦେହର ଯତ୍ନ ନିଅନ୍ତିନି ଜମା। ଖାଲି ବୁଲିବେ, ଉପାସ ରହିବେ, କିନ୍ତୁ ବାହାର ଲୋକଙ୍କୁ ସେବା କରୁଥିବେ, ସେ ବାହାର ଲୋକଙ୍କ କାମ କରୁଥିବେ। କହିଲେ ବି ହଁ ହଁ କରିଦେବା, ହଁ କରିଦେବା, ହଁ କରିଦେବା, ଏମିତି କରନ୍ତି ଆଉ କ'ଣ। କିନ୍ତୁ ସବୁବେଳେ ଘରଟାକୁ ସେ ପଛ କରିନିଅନ୍ତି, ଆଗ ବାହାରଟାକୁ ନିଅନ୍ତି।
ଆଚ୍ଛା, ଆପଣ 2 ଜଣ ଭିତରୁ କିଏ ରାଗି, କିଏ ବେଶୀ ରାଗନ୍ତି ଆଉ କିଏ ତାଙ୍କୁ ବେଶୀ ବୁଝାନ୍ତି?
ରାଗନ୍ତି ତ ସିଏ, ସବୁବେଳେ ରାଗନ୍ତି। ମୁଁ ଯଦି ସେ ରାଗିଲା ବେଳେ ପାଟି କରନ୍ତି ତାହେଲେ 2 ଜଣ ଝଗଡ଼ା ହେଇଯିବ। ତେଣୁ ମୁଁ ସାଇଲେଣ୍ଟ ରହିଯାଏ ସବୁବେଳେ। ପର ମୁହୂର୍ତ୍ତରେ ତାଙ୍କୁ ବୁଝାଏ, ପର ମୁହୂର୍ତ୍ତରେ ବୁଝିବେ, କିନ୍ତୁ ଫାଷ୍ଟ ଟାଇମ୍ ବୁଝିବେ ନାହିଁ ରାଗିଲା ବେଳେ।
ଶ୍ରୀଯୁକ୍ତ ଦାସଙ୍କର କୋଉ ଗୁଣଟା ଆପଣଙ୍କୁ ଅଧିକ ଆକୃଷ୍ଟ କରେ?
ତାଙ୍କୁ ସେ କାହାକୁ ଶତ୍ରୁ ବୋଲି ମଣନ୍ତିନି, ତାଙ୍କର ସମସ୍ତେ ମିତ୍ର। ମୁଁ ଯେତେ ତାଙ୍କୁ କହିବି ଯେ ତମେ କାହିଁକି ଅମୁକ ଲୋକ ଏତେ ତମର ଅନିଷ୍ଟ କରିଛି, କାହିଁକି ତମେ ଯାଉଛ ତାଙ୍କ? ନା ନା, ମୋର କେହି ଶତ୍ରୁ ନାହାନ୍ତି। ସିଏ କ'ଣ କରିଥିଲା ସେ କଥାକୁ ମୁଁ ଯଦି ଧରିକି ବସିବି, ମୋତେ ଅସୁବିଧା ବେଳେ କିଏ ବୁଝିବ ମୋ କଥା? ତେଣୁ ସିଏ ସେଇଟା ହିଁ ତାଙ୍କର ଭଲ ଗୁଣ। ସମସ୍ତଙ୍କ ସାଙ୍ଗେ ସେ ମିଶିଯିବେ, କାହାର ସେ କେବେ କ୍ଷତି ଚିନ୍ତା କରିନାହାନ୍ତି। କିନ୍ତୁ ତାଙ୍କର ବହୁତ କ୍ଷତି କରିଛନ୍ତି ଲୋକ ଏବଂ ତାଙ୍କ ପାଇଁ ବି ଅନିଷ୍ଟ କରିଛନ୍ତି ଲୋକ। ସେ ସେଇଟାକୁ ମାନେ ମନରେ ଭାବନ୍ତିନି ଏବେ ଯେ ମୋର ସେ ଲୋକ ଅନିଷ୍ଟ କରିଛି, ମୁଁ ତାର କରିବିନି। କିନ୍ତୁ ସେ ସେଇଟା ହେଉଛି ତାଙ୍କର ଗୋଟେ ଭଲ ଗୁଣ। କାହାକୁ ମାନେ ଶତ୍ରୁ ବୋଲି ଭାବନ୍ତିନି, ସମସ୍ତେ ମୋର ମିତ୍ର।
ଯଦି ଆପଣ ପୁନର୍ଜନ୍ମକୁ ବିଶ୍ୱାସ କରୁଥିବେ, ତାହେଲେ ପରଜନ୍ମରେ ଆପଣ କେମିତି ସ୍ୱାମୀ ଚାହିଁବେ?
ଆମର ତ ଅଛି ସାତ ଜନ୍ମର ସାଥୀ, ଆଉ ପରଜନ୍ମ ଆଉ କ'ଣ ଆସିବ? ତ ଏଇଟା ଚାଲିଛି ସାତ ଜନ୍ମର ସାଥୀ ସେ, ଆଉ କ'ଣ କହିବି ସେ?
ତାହେଲେ ପ୍ରତି ଜନ୍ମରେ ଆପଣ ଏଇଭଳି ସ୍ୱାମୀ ଚାହିଁବେ। ତାହେଲେ ଆପଣ କ'ଣ ବାର୍ତ୍ତା ଅଛି ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ, ଯାହା ଆପଣ ଶ୍ରୀଯୁକ୍ତ ଦାସଙ୍କ ସହିତ ଗୋଟେଇ ଅଭିଜ୍ଞତା ଗ୍ରହଣ କରିଛନ୍ତି?
ନାଇଁ, ସେ ବି ମୋତେ ଭାବନ୍ତି ମୋତେ ନେଇକି ସମାଜ ସେବାରେ ଜଡ଼ିତ କରିବା ପାଇଁ, କିନ୍ତୁ ମୋତେ ବି ସମୟ ନଥାଏ କି ମୁଁ ଏଇ ଯେଉଁ ଲୋକଙ୍କର ଛଳନାମୟ ଦୁନିଆରେ ମୋର ପଶିବାକୁ ଇଚ୍ଛା ନଥାଏ ବିଲକୁଲ। ତାଙ୍କର ମୁହଁରେ ସମସ୍ତେ ଭଲ କହନ୍ତି, ତାଙ୍କ ସାଙ୍ଗେ ବହୁତ ଛଳନା କରନ୍ତି ଲୋକ। ମୁଁ ସେ ସମାଜକୁ ଭଲ ପାଏନି କେବେ, ଛଳନାମୟ ସମାଜକୁ ମୁଁ ଭଲ ପାଏନି। କିନ୍ତୁ ମୁଁ ମୋର ସାଇଲେଣ୍ଟ ରହିଯାଏ ସବୁଥିରେ। ବହୁତ ଛଳନାମୟ ଲୋକ ଏଠି ଅଛନ୍ତି।
ଆପଣଙ୍କ ବାର୍ତ୍ତା କ'ଣ ଗୃହିଣୀମାନଙ୍କ ପାଇଁ?
ଗୃହିଣୀମାନଙ୍କ ପାଇଁ ବାର୍ତ୍ତା କ'ଣ, ସମାଜରେ ସେବା କଲେ ବରଂ ଭଲ, କିନ୍ତୁ ଘର ଦାୟିତ୍ୱ ତ ମ୍ୟାକ୍ସିମମ୍ ଲେଡ଼ିଜ୍ ମାନଙ୍କର ରହିଯାଉଛି। ଘର କାମ ଛିଣ୍ଡେଇକିରି ଯଦି ଯାଇପାରିଲେ ବି ଭଲ ହେବ ସେଇଟା। କିନ୍ତୁ ଫାଷ୍ଟ ପ୍ରାୟୋରିଟି ପିଲାମାନଙ୍କ ନେବା, ଘର ଦାୟିତ୍ୱ ଭଲରେ ସୁଝେଇ ସାରିଲା ପରେ ବାହାରକୁ ଯାଅ।
ଆମ ନିକଟରେ ଅଛନ୍ତି ସମାଜସେବୀ ତଥା ସଂଗଠକ ଜ୍ଞାନରଞ୍ଜନ ଦାସଙ୍କର ପଡ଼ୋଶୀ। ଆମେ ତାଙ୍କଠୁ ବୁଝିବା ସେ କିଭଳି ଜ୍ଞାନ ଦାସଙ୍କୁ ଚିହ୍ନିଛନ୍ତି ଏବଂ ତାଙ୍କ ସହିତ କିଭଳି ସମୟ କାଟିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁଟା ଶ୍ରୀମତୀ ସୁଷମା ପ୍ରଧାନ।
ଆପଣ ଜ୍ଞାନ ଦାସଙ୍କୁ ଚିହ୍ନିଛନ୍ତି?
ସେ ଆମର ଉତ୍ତମ ବନ୍ଧୁ। ସବୁବେଳେ ଆମ ଘରଠିକି ଯାଇ ସେମାନଙ୍କ ବନ୍ଧୁ ମହଲେ ବିଭିନ୍ନ ପ୍ରକାର ସାହିତ୍ୟିକ ଆଲୋଚନା, ବିଭିନ୍ନ ପ୍ରକାର ଯଜ୍ଞ ଆଉ ମହାବିଷୁବ ମିଳନର ସେ ହେଉଛନ୍ତି ସମ୍ପାଦକ ହିସାବରେ ପ୍ରଯୋଜନା ଯେଉଁ କରିଥିଲେ ସେଥିରେ ମଧ୍ୟ ସୁଚାରୁ ରୂପେ କରନ୍ତି। ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ମୁଁ ଯେତେବେଳେ ତାଙ୍କ ଘରଠିକି ଯାଏ ସେ ଘରେ ମୋଟେ ନଥିବେ। ସବୁବେଳେ ସମାଜ ସେବା ତାଙ୍କର ହେଉଛି ବଡ଼ ଧର୍ମ। ତେଣୁ ସେ ମୁଁ ଜାଣେ ଜଣେ ଉତ୍ତମ ବନ୍ଧୁ।